ବିଷ ପାନ କରି ସଂସାରକୁ ସୁଖଦାନ କରୁଥିବା ନୀଳକଣ୍ଠ ଶିବଙ୍କ କୃପାଲାଭ କରିବା ପାଇଁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ମହାଦେବ ତ୍ରିଶୂଳ ଧାରଣ କରି ତାଣ୍ଡବ ନୃତ୍ୟରେ ମେଦିନୀ କମ୍ପାଇ ଦେଉଥିଲେ।
ଅର୍ଦ୍ଧଚନ୍ଦ୍ର ଓ ଗଙ୍ଗାକୁ ମସ୍ତକରେ ଧାରଣ କରିଥିବା ରୁଦ୍ର କୈଳାସ ପର୍ବତରେ ଥାଇ ସମଗ୍ର ବିଶ୍ୱଜନଙ୍କ ପାଇଁ ଲିଙ୍ଗ ରୂପରେ ପୂଜା ପାଇ ଆସୁଛନ୍ତି।
ଶିବ ସାଥେ ଭାବ ଯିଏ ଦେଇଛି ଯୋଡ଼ି, ଶିବ ତା ଜୀବନ ପାପ ସବୁ ଦିଅନ୍ତି ଫେଡ଼ି।
ଦୁଃଖୀଜନକୁ ସାହାଯ୍ୟ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲେଇ ଆସି ଯାଚି ଦିଅନ୍ତି କରୁଣା। ଆଜି ସେହି ଦେବାଧିଦେବ ମହାଦେବଙ୍କ ଜାଗର ଯାତ୍ରା ଉପଲକ୍ଷେ ମୁଁ ରୀତାଞ୍ଜଳି ସ୍ୱାଗତ କରୁଛି ଟ୍ରାଏନ୍ ପରିବାରକୁ।
ଭାରତର ଆଦିଦେବ ଅଘୋରୀ ମହାକାଳ ଜ୍ୟୋତିର୍ଲିଙ୍ଗ ଦେବାଦିଦେବ ମହାଦେବ ପଶୁପତି ଭାବରେ ସିନ୍ଧୁ ସଭ୍ୟତାରେ ମଧ୍ୟ ପୂଜା ପାଇ ଆସିବାର ପ୍ରମାଣ ମିଳେ। ଆଜି ସେହି ଅନନ୍ତ ମହାଦେବ ଶିବଙ୍କ ଜାଗର ଯାତ୍ରା ଉପଲକ୍ଷେ ମୁଁ ସ୍ମୃତି ସ୍ୱାଗତ କରୁଛି ଟ୍ରାଏନ୍ ପରିବାରକୁ।
ଆଜିର ଏହି ପବିତ୍ର ପୁଣ୍ୟତିଥିରେ ଆମ ଟ୍ରାଏନ୍ ପରିବାରରେ ପାଳିତ ହେଉଛି ଜାଗର ଯାତ୍ରା। ଏହି ଜାଗର ଯାତ୍ରା ଅବସରରେ ଆସନ୍ତୁ ଜାଣିବା ଜାଗର ସମ୍ପର୍କରେ କିଛି ନୂଆ କଥା।
ଉଜାଗର ରହି ଶିବଙ୍କୁ ଆରାଧନା କରିବାର ପରମ୍ପରାକୁ ଜାଗର କୁହାଯାଏ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ ମହାଶିବରାତ୍ରି। ପୌରାଣିକ ମତ ଅନୁସାରେ ଏହି ଜାଗର ଦିନ ହିଁ ମହାଦେବ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରି ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କ ଚେତା ନ ଆସିବା ପର୍ଯ୍ୟନ୍ତ ଦେବଗଣ ଦୀପ ଜାଳି ରାତ୍ର ଉଜାଗର ରହିଥିଲେ। ସେହି ଦିନଟିକୁ ସ୍ମରଣ କରିବା ପାଇଁ ଆମେମାନେ ପ୍ରତିବର୍ଷ ଦୀପ ଜାଳି ଜାଗର ଯାତ୍ରା ପାଳନ କରିଥାଉ। ତେବେ ଆସନ୍ତୁ, ସେହି ଜାଗର ଯାତ୍ରା ଅବସରରେ ପଶୁପତି ଶିବଙ୍କୁ ଓମ୍ ନମଃ ଶିବାୟ ମନ୍ତ୍ରରେ ଆରାଧନା କରି ତାଙ୍କର କୃପା ଲାଭ କରିବା।